ନିଲମ୍ବନ ହୋଇଛନ୍ତି କ୍ୱିକ୍ ଆକ୍ସନ ଟିମ୍ ବା କ୍ୟୁଏଟିର ମୁଖ୍ୟ ପୋଲିସ ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କା। କ୍ୟୁଏଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଅନୈତିକ କାର୍ଯ୍ୟକଳାପ ଓ ଡ୍ରଗ୍ସ କାରବାର ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଦର୍ଶାଇଛି ପୋଲିସ ବିଭାଗ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅଫିସରକୁ ତିନିଥର ବେଷ୍ଟ ଅଫିସର ଭାବେ ସମ୍ମାନିତ କରିଥିଲା ପୋଲିସ ବିଭାଗ। ଗତବର୍ଷ ପୋଲିସ ଫାଉଣ୍ଡେସନ ଡେରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ପୋଲିସର ଅନ୍ଦରମହଲରେ ଚର୍ଚ୍ଚା ହେଉଛି, ବଡ଼ ଅଫିସରଙ୍କ କଳିରେ ବଳି ପଡ଼ିଛନ୍ତି ଏସ୍ଆଇ।
ନିଶ୍ଚୟ ଏହା ଏକ ଗର୍ବର ସମୟ। ନିଶ୍ଚୟ ସେମାନେ ସହଯୋଗ ସମସ୍ତଙ୍କ ରହିଲେ ଆଗାମୀ ଦିନମାନଙ୍କରେ ଆମେ ବି ଭଲ କାମ କରିବୁ ତଥା ପୋଲିସ ନିଜର ଗୌରବ ବଜାୟ ରଖିବ।
ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କା, ଯାହାଙ୍କ ନାଁ ଶୁଣିଲେ ଅପରାଧୀଙ୍କ ଛାତି ଥରି ଉଠେ। କେତେବେଳେ ଜୁଆ ଆଡ୍ଡା, ଡ୍ରଗ୍ସ ମାଫିଆ ତ ପୁଣି କେତେବେଳେ ଜାଲନୋଟ ରାକେଟ୍ ଚଳାଇଥିବା ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇଛନ୍ତି ଏହି ଅଫିସର। ଆଉ ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ବେଷ୍ଟ ଅଫିସର 2017 ଏବଂ 2018ରେ ବି ଶ୍ରେଷ୍ଠ ଏସ୍ଆଇ ଭାବେ ସମ୍ମାନିତ ହୋଇଛନ୍ତି।
ହେଲେ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ପୁଲିସ ବିଭାଗ ତାଙ୍କୁ ଦିନେ ସମ୍ମାନିତ କରିଥିଲା, ସେହି ପୁଲିସ ବିଭାଗ ତାଙ୍କୁ ସସ୍ପେଣ୍ଡ କରିଛି। ଯେଉଁ ଅଫିସରଙ୍କୁ ପୁଲିସ ବିଭାଗର ମୁଖ୍ୟ ଦିନେ ସମ୍ମାନିତ କରିଥିଲେ, ସେହି ବିଭାଗ କଳଙ୍କର ଦାଗ ଲଗାଇ ଅଫିସରଙ୍କୁ ନିଲମ୍ବନ କରିଛି।
ନିଲମ୍ବନ ପତ୍ରରେ ଦୀପକଙ୍କ ବିରୋଧରେ ରହିଛି ସାଂଘାତିକ ଅଭିଯୋଗ। ଅନୈତିକ କାର୍ଯ୍ୟକଳାପ ଏବଂ ଡ୍ରଗ୍ସ କାରବାର ଭଳି ସଙ୍ଗୀନ ଅଭିଯୋଗରେ ବଦନାମର ସାର୍ଟିଫିକେଟ୍ ଦେଇ କ୍ୱିକ୍ ଆକ୍ସନ ଟିମ୍ରୁ ତଡ଼ି ଦିଆଯାଇଛି। ଏପରିକି ଦୀପକଙ୍କୁ କ୍ୟୁଏଟିରୁ ବାହାର କରିବା ସହ ତାଙ୍କ ଟିମ୍କୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ଟ୍ୱିନ୍ ସିଟିର ସୁରକ୍ଷା ପାଇଁ ତତ୍କାଳୀନ ପୁଲିସ କମିଶନର ତଥା ବର୍ତ୍ତମାନର ପୁଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କ୍ୱିକ୍ ଆକ୍ସନ ଟିମ୍କୁ ଗଠନ କରିଥିଲେ। ପ୍ରଥମେ ଆକାଶ ରଣା ଆଉ ତାପରେ କ୍ୟୁଏଟି ଦାୟିତ୍ୱରେ ଥିଲେ ଦୀପକ ଲେଙ୍କା। ହେଲେ ହଠାତ୍ ଏମିତି କ'ଣ ବିଗିଡ଼ିଗଲା, ଯେଉଁଥିପାଇଁ ଦୀପକଙ୍କୁ ନିଲମ୍ବନ କରାଗଲା?
ସେପଟେ ସୋସିଆଲ ମିଡିଆରେ ଦୀପକ ଲେଙ୍କାଙ୍କ ନାଁରେ ଘୁରି ବୁଲୁଥିବା ଏକ ବାର୍ତ୍ତାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ସେଥିରେ ଲେଖାଯାଇଛି, ମୋ ପ୍ରତି ଅନ୍ୟାୟ ହୋଇଛି, ଯଦି ସତରେ ଭଗବାନ ଥିବେ ତେବେ ସେମାନଙ୍କୁ କ୍ଷମା ଦେବେନି। ଅବଶ୍ୟ କିଏ ଠିକ୍ କିଏ ଭୁଲ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ କୁହାଯାଉଛି, ଦୁଇ ଆଇପିଏସ୍ ଅଫିସରଙ୍କ କଳିରେ ବଳି ପଡ଼ିଛନ୍ତି ଏହି ଜୁନିୟର ଅଫିସର। ବଡ଼ବଡ଼ିଆଙ୍କ କଳିରେ ତଳତଳିଆ ଅଫିସର ଦୀପକ ବଳି ପଡ଼ିଛନ୍ତି ବୋଲି ପୋଲିସ ଅନ୍ଦର ମହଲରେ ବି ଚର୍ଚ୍ଚା ହେଉଛି। ଦେଖିବାର କଥା ହେଉଛି, ନିଜ ଜୀବନକୁ ବାଜି ଲଗାଇ ଅଣ୍ଡର କଭର ଅପରେସନ ପାଇଁ ଆଗେଇ ଆସୁଥିବା ଏହି ଯୁବ ଅଫିସରଙ୍କ କ୍ୟାରିୟର କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।